ଶନି ମନ୍ଦିର ଉପରକୁ ଚଢ଼ିଗଲା ବେଦାନ୍ତ ଗାଡ଼ି, ଅଳ୍ପକେ ବର୍ତ୍ତିଗଲେ ପୂଜକ। ବରଗଡ଼ ଜାତୀୟ ରାଜପଥରେ ଦୁର୍ଘଟଣା। ବେଦାନ୍ତ ଗାଡ଼ି ଧକ୍କାରେ ଶନିଦେବଙ୍କ ମନ୍ଦିର ସମ୍ପୂର୍ଣ୍ଣ ନଷ୍ଟ। ବଲାଙ୍ଗୀର ସହର ଲୋକନାଥ ମହାଦେବ ମନ୍ଦିର ସମ୍ମୁଖରେ ଏଭଳି ଏକ ଦୁର୍ଘଟଣା ଘଟିଛି।
ମୁଇଁ ତ ଉଠିଲି 4 ବଜେ। 4 ବଜେ ଶିବ ମନ୍ଦିର ପୂଜା କରି କରି, ଆଳତି କରି କରି, ଆଉ ଯେତେବେଳେ ଶନି ମନ୍ଦିରକେ ଜଷ୍ଟ ଏଟା ଆସିମି ବୋଲୁଥିଲି, ଶିବ ମନ୍ଦିର ସିଂହ ଗେଟ୍ ନିକେ ଆସିଛି ଆଉ ଆୱାଜ ହେଲା, ଗୋଟେ ବମ୍ ଫୁଟିଲା ବୋଲି କାଣା ଗୋଟେ ଆୱାଜ ହେଲା ବୋଇଲି। ମୋର ଗୋଡ଼ଟା ରହିଗଲା। ତାପରେ ଦେଖ୍ସି ବୋଇଲି ଯେ ଦେଖିଲି ବୋଲେ ଶନି ମନ୍ଦିରକେ ପୁରା ଟ୍ରକ୍ଟା ପୁରା ଲଗେଇ ଦେଇଛେ ପୁରା। ତାମାନେ ସବୁ ମନ୍ଦିର, ଟୋଟାଲ୍ ଶନି ମନ୍ଦିର ପୁରା ଇଏ ହେଇଯାଇଛେ। ମହାପ୍ରଭୁଙ୍କ ବି ମୂର୍ତ୍ତି ଯେନ୍ ଥିଲେ ଆମର ଶନି ମୂର୍ତ୍ତିଟା, ସେ ବି ଖଣ୍ଡ ଖଣ୍ଡ ହେଇକିରି ଭାଙ୍ଗି ଯାଇଛନ୍ ସବୁ ହେଇକିରି। ଆଉ ସେନୁ ଲୋକ ତାପରେ ଆସିଲେ, ଦୁଇ ଚାରି ଲୋକ ଥିଲେ, ଆମର ହୋଟେଲ ଖୋଲୁଥିଲେ ଏଟା ଜଷ୍ଟ, ଆଉ ପରିବା ଦୋକାନଟେ ଖୋଲା ହେଉଥିଲା, ସେମାନେ ଆସିଲେ। ଆଉ ଗୋଟେ ମିନିଟ୍ ତାମାନେ ମୁଇଁ ତ ଜଷ୍ଟ ଆଉ 10 ପା ଗୋଡ଼ ଆଗକେ ନେଇଥିଲେ ମୁଇଁ ମନ୍ଦିର ଗେଟ୍ ଖୋଲି ଦେଇଦିଏ ବୋଲେ ଗୋଟେ ମିନିଟ୍ରେ ବି ମୁଇଁ ବି ଡେଥ୍ ହେଇଯାଇଥିଲି। ଭିତରେ ଥିଲେ, ମନ୍ଦିର ଭିତରେ ଥିଲେ। ମନ୍ଦିରରେ ପିତ୍ତଳ ମୂର୍ତ୍ତି ମାନେ ଥିଲା ସବୁ, ଆଉ ଦୀପ ଜଲୁଥିଲା ପିତ୍ତଳର। ଆଉ ଏନ୍ତା ହନୁମାନ ମନ୍ଦିର ତ କିଛି ହେଇନି, ବାକି କୌଣସି ମନ୍ଦିର କିଛି ନେଇ, ଖାଲି ଶନି ମନ୍ଦିର ଛଡ଼ା ଅଲଗା ମନ୍ଦିର କିଛି। ଶନି ମନ୍ଦିର ହିଁ ସବୁ ଭାଙ୍ଗିଗଲା। ଖାଲି ଡ୍ରାଇଭର ଥିଲା, ସେ ତାର ଷ୍ଟେରିଂରେ ରହିଯାଇଥିଲା। ପୁଲିସ ବାଲେ ଆସିଲେ ଆଉ ତାହାକୁ ଉଦ୍ଧାର କରି କରି ନେଇକରି ଗଲେ।
ଭାରିଯାନ ଧକ୍କାରେ ପ୍ରଭୁ ଶନିଦେବଙ୍କ ମନ୍ଦିର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଥିବା ବେଳେ ହନୁମାନ ମନ୍ଦିର ମଧ୍ୟ ଆଂଶିକ ନଷ୍ଟ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ଟି ଝାରସୁଗୁଡ଼ାରୁ ଲାଞ୍ଜିଗଡ଼ ଅଭିମୁଖେ ଯାଉଥିଲା। ଟ୍ରକ୍ରେ ବେଦାନ୍ତ କମ୍ପାନୀର ଆଲୁମିନା ପାଉଡର ରହିଥିବା କୁହାଯାଉଛି। ତେବେ ମହାଦେବ ମନ୍ଦିର ନିକଟରେ ହଠାତ୍ ଟ୍ରକ୍ଟି ଶନିଦେବଙ୍କ ମନ୍ଦିରକୁ ଧକ୍କା ଦେଇଥିଲା। ଫଳରେ ମନ୍ଦିରଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଟ୍ରକକୁ ଉଦ୍ଧାର କରିଥିଲା। ଡ୍ରାଇଭରକୁ ପ୍ରଥମେ ହସ୍ପିଟାଲ ନେଇ ପ୍ରାଥମିକ ଚିକିତ୍ସା କରିବା ପରେ ଥାନାକୁ ଅଣାଯାଇଥିବା ଜଣାପଡ଼ିଛି। ଡ୍ରାଇଭର ସୁରକ୍ଷିତ ଥିବାବେଳେ ଟାଉନ ପୋଲିସର ତଦନ୍ତ ଜାରି ରହିଛି।
ବିଷ୍ଣୁ ଥାର୍ଟି। ଆଜି ଆକ୍ଚୁଆଲି ସକାଳୁ ଯେତେବେଳେ ଆଜି ସଂକ୍ରାନ୍ତିରେ ଆମେ ମନ୍ଦିର ଆସିଥିଲୁ, ସେ ଟାଇମ୍ରେ ଆସିକିରି ଦେଖିଲୁ ଯେ ମନ୍ଦିରକେ ଖୋଜିଲୁ ଆମେ ଆକ୍ଚୁଆଲିରେ ମନ୍ଦିର କେନ୍ଟା ଅଛି କାଣା କି। ଯେତେବେଳେ ଦେଖିଲୁ ଯେ ଗୋଟେ ଟ୍ରକ୍ଟେ ପୁରା ମନ୍ଦିରକେ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଛେ। ଆଜି ସଂକ୍ରାନ୍ତିରେ ହନୁମାନ ମନ୍ଦିର ଆମର ଶନିଙ୍କର ଦର୍ଶନ କରବାର୍ ଲାଗି ଆମେ ଆସିଥିଲୁ। ବହୁତ ଦୁଃଖ ଲାଗଲା ଦେଖିକିରି ଏସବୁ ଜିନିଷ ଯେ ବଲାଙ୍ଗୀରରେ ଆଗରୁ ସଡ଼କ ମାନେ ଟ୍ରାଫିକ୍ର ସମସ୍ୟାର ଲାଗି ଲୋକଙ୍କର ମୁଣ୍ଡ ଗଡ଼ୁଥିଲା, ଏବେ ମନ୍ଦିର ମାନେ ଗଡ଼ବାର୍ ଲାଗି ଲାଗଲାନ। ତ ସେଟା ଦେଖିକିରି ବହୁତ ଦୁଃଖ ଲାଗୁଛେ। ଦର୍ଶନ କରବାର୍ ଲାଗି ଆସିଥିଲୁ, ବିନା ଦର୍ଶନରେ ଭଗବାନଙ୍କର ଯାଉଛୁ ଆମେ। ତ ଏଥିର ଲାଗି ଆମେ ପ୍ରଶାସନକେ କହୁଛୁ ଯେ ପ୍ରଶାସନକେ ଅନୁରୋଧ କରୁଛୁ ଯେ ଏସବୁ ଜିନିଷ ଯେନ୍ତା ନାଇଁ ହେବା କି ବଲାଙ୍ଗୀରର ଲାଗି ବାଇପାସଟା ନିହାତି ଜରୁରୀ ଅଛେ। ଏତେ ସବୁ ଜିନିଷ ହେଲା ପରେ ବି ପ୍ରଶାସନ ଏସବୁ ଜିନିଷକେ ସଚେତନ ଯେ ନେଇ ହେଇପାରବାର୍, ସେଥିର ଲାଗି ଆମକୁ ବହୁତ ଦୁଃଖ ଲାଗୁଛେ। ଆରୁ ଆଗକେ ଯେହେତୁ ଟ୍ରାଫିକ୍ ସମସ୍ୟା ଆଉ ବି ବଢ଼ବା, ପପୁଲେସନ୍ ବଢ଼ୁଛେ, ସବୁ ଜିନିଷ ବଢ଼ୁଛେ, ଟ୍ରାଫିକ୍ ସମସ୍ୟା ବହୁତ ଅତ୍ୟନ୍ତ ମାତ୍ରାରେ ବଢ଼ବା ବୋଲିକରି ଆମର ଆଶା। ଆଉ ଏସବୁ ଜିନିଷ ନି ହେଲେ ଆମେ ପ୍ରଶାସନକେ ଧନ୍ୟବାଦ ଦେମୁ, କିନ୍ତୁ ଏସବୁ ଜିନିଷ ଯଦି ହେବା, ଲାଷ୍ଟରେ ବିଦ୍ରୋହ ସୃଷ୍ଟି ହେବା। ସେଟା ତ ନିହାତି ଭାବେ ହେଇଥିଲା, ଯେହେତୁ ଆପଣମାନେ ଦେଖୁଛନ୍ ଯେ କେନ୍ ପ୍ରକାରରେ ଟ୍ରକ୍ଟା ତାମାନେ ଆସିକିରି ମାନେ ଗାଡ଼ିଟା ତାମାନେ ଇଏ କରିଛେ। ମାନେ ପୂଜକ ତ ମରବାର ସାଙ୍ଗେ ସାଙ୍ଗେ ବହୁତ ଭକ୍ତ ବି ସେଥିରେ ମରିଯିବାର ବହୁତ ସମ୍ଭାବନା ଥିଲା।
ବଲାଙ୍ଗୀରରୁ ଜନ୍ମେଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।